ଶ୍ରୀରାମ ଫ୍ରେଣ୍ଡସ୍ ମାନେ, ରାତି 12, 12:30 ହେଲାଣି। ମୁଁ ବାହାରେ ଆସି ବୁଲୁଛି ବର୍ତ୍ତମାନ। ଏତେ କୁହୁଡ଼ି, ମାନେ ମୁଁ ବି ବିଶ୍ୱାସ କରିପାରୁନି ଏତେ କୁହୁଡ଼ି ବୋଲି। ଦେଖିପାରୁଥିବେ ପଛପଟର ଜହ୍ନକୁ, ଜହ୍ନ ମାମୁଁକୁ। ସେ ବର୍ତ୍ତମାନ ନାଲି କଲର୍ ଡିଜାଇନ୍ ହେଇଯାଇଛନ୍ତି। ପ୍ରବଳ ଶୀତ ଲାଗୁଛି। ମୁଁ ତ ପିନ୍ଧିଛି ହାଫ୍ ସାର୍ଟ, ହାଫ୍ ବେନିୟନ ଗୋଟେ ପିନ୍ଧିଛି। ହେଲା, ଏଇଟା ହେଉଛି ଆମର ମାନେ କ୍ରିକେଟ୍ ଖେଳନ୍ତି, କ୍ରିକେଟ୍ ଛାଡ଼ି ଦେଇକି ବର୍ତ୍ତମାନ ଭଲିବଲ୍ ଖେଳୁଛନ୍ତି। ଏଇଟା ସେଇଟା କରାଯାଇଛି। ସେପଟ ଲାଇଟ୍ ଗୋଟେ ଲାଗିଛି, ଏପଟ ସାଇଡ଼୍ ଗୋଟେ ଲାଇଟ୍ ଲାଗିଛି, ଦୁଇଟା ଲାଇଟ୍ ଲଗାଯାଇଛି। ସଞ୍ଜ ଡ୍ୟୁଟି ସାରିକି ପିଲା ତାଙ୍କର ଆସିକି ଗେମ୍ର ଲାଗିଯିବେ। ବହୁତ ଶୀତ ପ୍ରବଳ। ତ କମେଣ୍ଟରେ ଜଣାନ୍ତୁ ଆଉ ଶୀତ କେମିତି ପଡ଼ିଛି। ବହୁତ, ମୋତେ ତ ବହୁତ ଶୀତ ଲାଗୁଛି। କୁହନା, କୁହୁଡ଼ି ଏତେ ମାତ୍ରା ବଢ଼ିଛି ଯେ ହିସାବ ବାହାରେ। ତ ଆଉ ଗୋଟେ କଥା ତ ହେଉଛି, ମୁଁ ଯେଉଁ ଜାଗାରେ ଅଛି ସେଠିକାଡ଼େ ହାତୀ ଆସିଥିଲେ। ତ ଫିଲହାଲ ଆମ ପାଖକୁ ଆସିଥିଲେନି। ମୋତେ ଟିକେ କାଫି ଡର ଲାଗୁଛି, ଯଦି ବାଇଚାନ୍ସ ପଳେଇ ଆସିପାରନ୍ତି ତ ମୋତେ ଡର ଲାଗୁଛି। ଲକ୍ଷ୍ୟ କରି ଯାଇ ତ ହେବ। ଦେଖିପାରୁଥିବେ, ସୁନସାନ, କିଛି ନାହିଁ। କେତେ ମାତ୍ରା କୁହୁଡ଼ି ପଡ଼ିଛି, ତ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ତ ଦେଖିପାରୁଥିବେ କେତେ ମାତ୍ରା କୁହୁଡ଼ି ପଡ଼ିଛି। ହାତୀ କହୁଥିଲି, ହାତୀ ତ ଆସିଥିଲେ। ଏଇଠୁ 1.5 କିଲୋମିଟର ଦୂରରେ ହାତୀ ଅଛନ୍ତି। ତ ଫିଲହାଲ ଆମ ପାଖକୁ ଆସିପାରିବେନି, କିନ୍ତୁ ଟିକେ ନଜର ରଖିବା ପାଇଁ ପଡ଼ିବ, କାହିଁକିନା ଗାଁ ଲୋକମାନେ ତାଙ୍କୁ ଗୋଡ଼ଉଥିବେ। ତ ବାଇଚାନ୍ସ ଯଦି ପଳେଇ ଆସିଲେ ଏପଟିକି। ଏଇନା ଏଥିପାଇଁ ଡରୁଛି କାହିଁକିନା ସେ ଜଙ୍ଗଲୀ ହାତୀ। ତ ଯେତେବେଳେ ଗାଁକୁ ପଶିଥିଲେ, ଦୁଇଟା ଲୋକଙ୍କୁ ସିଏ ମାନେ ଅଲରେଡ଼ି ମାରି ସାରିଲେଣି। ତ ସେଥିପାଇଁ ଟିକେ ଡର ଲାଗୁଛି। ଦନ୍ତା ହାତୀ। ଚାଲ, ଗୁଡ଼୍ ନାଇଟ୍, ଜୟ ଶ୍ରୀରାମ।